କୂଳ ଲଙ୍ଘୁଛି ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଆଁ ଭିତରେ ପଶିଯିବାକୁ ବସିଲାଣି ବିସ୍ତୀର୍ଣ୍ଣ ସମୁଦ୍ର କୂଳିଆ ଝାଉଁ ଜଙ୍ଗଲ। ବିପଦରେ ପର୍ଯ୍ୟଟନସ୍ଥଳୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମୁଦ୍ରକୂଳିଆ ଅଞ୍ଚଳରେ। ଗତ 2 ଦିନ ହେଲା ସମୁଦ୍ର କରାଳ ରୂପ ଧାରଣ କରିଛି। ଏରସମା ବ୍ଲକ ଗଡ଼ହରିଶପୁର ମୁହାଣଠାରୁ ଜଟାଧାର ମୁହାଣ ମଧ୍ୟରେ ଚାରୋଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ସମୁଦ୍ର ଜୁଆର ଜନବସତିରେ ପଶୁଥିବାରୁ ସମୁଦ୍ରକୂଳିଆ ଅଞ୍ଚଳରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି। ଶିଆଳି ପର୍ଯ୍ୟଟନସ୍ଥଳୀଠାରେ ପୁଣି ସମୁଦ୍ର କୂଳ ଲଙ୍ଘୁଥିବା ଦେଖିବାକୁ ମିଳିଛି। ଶିଆଳି ପର୍ଯ୍ୟଟନସ୍ଥଳୀ ଉଭୟ ପାର୍ଶ୍ୱରେ ଥିବା ଝାଉଁ ଜଙ୍ଗଲ ସମୁଦ୍ର ଗର୍ଭରେ ଲୀନ ହେଉଥିବା ବେଳେ ଶିଆଳି ପର୍ଯ୍ୟଟନସ୍ଥଳୀର ଭ୍ୟୁ ଟାୱାର ମୂଳକୁ ଖାଇଗଲାଣି ସମୁଦ୍ର ଜୁଆର। ଭ୍ୟୁ ଟାୱାରର ସୁରକ୍ଷା ପାଇଁ ଦିଆଯାଇଥିବା କଂକ୍ରିଟ ଭାଙ୍ଗି ଯାଇଥିବା ବେଳେ ବଡ଼ ବଡ଼ ବହ୍ଲା ଓ ବାଲିବସ୍ତା ଭ୍ୟୁ ଟାୱାରକୁ ସୁରକ୍ଷା ଦେଇପାରୁନାହିଁ। ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଏଠାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବେଳାଭୂମି କ୍ଷତିଗ୍ରସ୍ତ ହୋଇଛି। ଭ୍ୟୁ ଟାୱାର ପାଖକୁ ଆସି ସମୁଦ୍ର ଜୁଆର ପିଟି ହେବା ଯୋଗୁଁ ଏହା ଭୁଶୁଡ଼ି ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରତିବର୍ଷ ବର୍ଷା ଦିନେ ବାରମ୍ବାର ଏଠାରେ ସମୁଦ୍ର କୂଳ ଲଙ୍ଘି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ପ୍ରତିକାର କରାନଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ଗତ 2 ବର୍ଷ ଭିତରେ ସମୁଦ୍ର ଏଠାରେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିବା ଯୋଗୁଁ ସମୁଦ୍ର ନିକଟବର୍ତ୍ତୀ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି ପ୍ରଭୃତି ପଞ୍ଚାୟତର ପାଖାପାଖି 60ଟି ଗ୍ରାମ ସମେତ ସମୁଦ୍ର କୂଳିଆ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ, ସରକାର ଓ ନେତାଙ୍କୁ ଗୁହାରି ବାରମ୍ବାର କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଗାମୀ ଦିନରେ ଶିଆଳି ବେଳାଭୂମି ଓ ଆଖପାଖ ଅଞ୍ଚଳର ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ଆନ୍ଦୋଳନ ପନ୍ଥା ଆପଣେଇବା ପୂର୍ବରୁ ସରକାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।